ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କର SSC GD 2024ର ଫିଜିକାଲ୍ ଆଉ ମେଡ଼ିକାଲ ଆପଣମାନଙ୍କର 23 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯାଉଛି। ଆମର ଓଡ଼ିଶାରେ ଆପଣମାନେ ଜାଣିଛନ୍ତି, ଚାରିଟି ସେଣ୍ଟରରେ ଫିଜିକାଲ୍ ଆଉ ମେଡ଼ିକାଲ ହେବ। ତ ଆପଣମାନଙ୍କର ଯେଉଁ ପିଲାମାନଙ୍କର ଫିଜିକାଲ୍ ସେଣ୍ଟର ରହିଛି CISF centre NALCO ଅନୁଗୁଳରେ, ସେମାନଙ୍କ ପାଇଁ ଆଜି ମୁଁ ରିଭ୍ୟୁ ନେଇ ଆସିଛି। କାରଣ ବହୁତ ପିଲାଙ୍କର କମେଣ୍ଟ ଥିଲା, କାରଣ ନାଲକୋ ଯେଉଁ ଫିଜିକାଲ୍ ସେଣ୍ଟର ଅଛି ତା ଉପରେ କିଛି ବି ଅପଡ଼େଟ୍ ନାହିଁ, ପିଲାମାନେ କୌଣସି ପ୍ରକାର ଅପଡ଼େଟ୍ ପାଇନାହାନ୍ତି। କାରଣ ଏଥିରେ ପୂର୍ବରୁ ଆଗରୁ ଫିଜିକାଲ୍ ହେଉନଥିଲା, ଗତ ବର୍ଷ ଫିଜିକାଲ୍ ସେଇଠି ଷ୍ଟାର୍ଟ ହେଇଛି। ତେଣୁ ପିଲାମାନଙ୍କ ମନରେ ଡାଉଟ୍ ଅଛି। ସେଥିପାଇଁ ଆଉ କିଛି ପିଲା ବି ଏମିତି ମେସେଜ୍ କରୁଛନ୍ତି କି ଭାଇ, ନାଲକୋ ସେଣ୍ଟରରେ କ'ଣ ଫିଜିକାଲ୍ ଯେଉଁ ଟ୍ରାକ୍ଟା ରହିଛି ପିଲାମାନଙ୍କୁ ହାର୍ଡ଼ ରହୁଛି, ଯେଉଁମାନେ ପାସ୍ କରିବା ପିଲା, ଯେଉଁମାନେ ଭଲ ରନିଂ କରୁଛନ୍ତି ପ୍ରାକ୍ଟିସ୍ରେ, କିନ୍ତୁ ସେଠି ଯାଇକି ରନିଂ କ୍ଲିଅର୍ କରିପାରୁନାହାନ୍ତି। ତ ଆଜି ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ସବୁ ଡାଉଟ୍ ଏଠି କ୍ଲିଅର୍ ହେଇଯିବ। ତ ସହିତ ଆପଣଙ୍କୁ ମୁଁ ଗ୍ରାଉଣ୍ଡର ପୁରା ଦେଖେଇଦେବି, ଆପଣଙ୍କର କେଉଁ ରୋଡ଼ରେ ରନିଂ ହେବ ସେ ରୋଡ଼ଟା ଦେଖେଇଦେବି, ଆପଣଙ୍କୁ ଟ୍ରାକ୍ କେମିତି ରହିବ, କେମିତି କ'ଣ ରନିଂ କଲେ ଆପଣ ଇଜିଲି କ୍ୱାଲିଫାଏ କରିପାରିବେ, ତା ବିଷୟରେ ବି କମ୍ପ୍ଲିଟଲି ବୁଝେଇଦେବି। ଚାଲନ୍ତୁ, ଆଗ ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁ ଆମର CISF ଅନୁଗୁଳର ଯେଉଁ ରନିଂ ହେବ ସେ ରୋଡ଼ଟା କେମିତିଆ ରହୁଛି। ଦେଖି ନିଅନ୍ତୁ ରୋଡ଼ ପୁରା। ଦେଖନ୍ତୁ, ଏଠି ପୁରା ପ୍ଲେନ୍ ରୋଡ଼ ରହିଛି, ପୁରା ପିଚୁର ପ୍ଲେନ୍ ରୋଡ଼, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ଏଠି ଗୋଟେ ମାତ୍ର ପ୍ରୋବ୍ଲେମ୍ ରହୁଛି ପିଲାମାନଙ୍କ ପାଇଁ ଯେ ଟର୍ଣ୍ଣିଂ ଟିକେ ବେଶୀ ରହୁଛି। ଦେଖ, କାରଣ ଯେହେତୁ CISF Angul ପାଖରେ ପର୍ଯ୍ୟାପ୍ତ ପରିମାଣର ରୋଡ଼ ନାହିଁ ଅଲଗା ସେଣ୍ଟର ଅପେକ୍ଷା, ଯେମିତି ଆମର ସେ CRPF Bhubaneswar ହେଉ ବା ଆପଣଙ୍କର ରାଉରକେଲା ହେଉ, ତାଙ୍କ ପରିକା ବଡ଼ କ୍ୟାମ୍ପସ୍ ନାହିଁ। ଯେହେତୁ ଏଠି ଫିଜିକାଲ୍ କରିବା ଟିକେ ତାଙ୍କ ପାଇଁ କ୍ରିଟିକାଲ୍ ରହୁଛି, ତେଣୁ ସେ ତାଙ୍କର କ୍ୱାର୍ଟର ଏରିଆର ରୋଡ଼କୁ ମିଶେଇକି ଆପଣଙ୍କ ରନିଂ ଷ୍ଟାର୍ଟିଂ ହେବ ଗ୍ରାଉଣ୍ଡରୁ, ଏଣ୍ଡ ହେବ ରୋଡ଼ରେ। ଆପଣଙ୍କୁ ମୁଁ ଟ୍ରାକ୍ ବି ଦେଖେଇଦେବି, କେମିତି କେଉଁଠୁ ରନିଂ ଟ୍ରାକ୍ ଷ୍ଟାର୍ଟ ହେବ, କେମିତି କେଉଁ ୱେରେ ଆପଣ ଯିବେ ଆଉ ଏଣ୍ଡ କେଉଁଠି ହେବ। ଦେଖନ୍ତୁ, ରୋଡ଼ ତ ପୁରା ଏଠି କମ୍ପ୍ଲିଟଲି ପୁରା ବଢ଼ିଆ ରୋଡ଼ ଅଛି। ଆପଣଙ୍କର ଯେଉଁ ଆମର ନାଲକୋ ଆମର ଯେଉଁ ଅଛି ପ୍ଲାଣ୍ଟ ଅଛି, ସେଇ ପ୍ଲାଣ୍ଟ ଏରିଆର ସାଇଡ଼୍ରେ ଆପଣ ରନିଂ କରିବେ। ଷ୍ଟାର୍ଟିଂ ହେବ ଆପଣଙ୍କର CISF ୟୁନିଟ୍ର ସେଣ୍ଟରର ଗ୍ରାଉଣ୍ଡରୁ, ଏଣ୍ଡ ହେବ ଆପଣଙ୍କର ସେଣ୍ଟର ପାଖରେ ରୋଡ଼ରେ। ତ କେମିତି କ'ଣ ରହିବ, ତାହେଲେ ତ ଆପଣଙ୍କୁ ମୁଁ ପ୍ରଥମେ ବୁଝେଇ ଦେଉଛି ଆପଣଙ୍କର ମ୍ୟାପ୍ଟା ଦେଖେଇକି, ମାନେ ଯେଉଁ ମ୍ୟାପ୍ଟା ମୁଁ ବନେଇଛି। କାରଣ ତ ଦେଖନ୍ତୁ, ଫୁଲ୍ ଟ୍ରାକ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରୋଭାଇଡ଼ ଏଇଥିପାଇଁ କରିପାରୁନି। ଦେଖନ୍ତୁ ଯେ ୟୁନିଟ୍ ଭିତରକୁ ଆପଣଙ୍କୁ ଆଲାଉ ନାହିଁ, ଯେତିକି ପର୍ଯ୍ୟନ୍ତ ଆଲାଉ ଅଛି ସେଇ ପର୍ଯ୍ୟନ୍ତର ଭିଡ଼ିଓ ମୋ ପାଖରେ ଅଛି। ସେ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେଖେଇଦେବି ଆଗକୁ, ଯେତେବେଳେ ଆପଣଙ୍କୁ ମ୍ୟାପ୍ ବୁଝେଇ ସାରିଲା ପରେ। ମୋ ପାଖରେ ମିନିମମ୍ ହାର୍ଡ଼ଲି ଆପଣଙ୍କର 2 କିଲୋମିଟର ପାଖାପାଖି ଟ୍ରାକ୍, ଆପ୍ରୋକ୍ସିମେଟ୍ 2 କିଲୋମିଟର ପାଖାପାଖି ଟ୍ରାକ୍ର ଭିଡ଼ିଓ ମୋ ପାଖରେ ଆଭେଲେବୁଲ୍ ଅଛି। ବାକି ଭିତର ଟ୍ରାକ୍ ପାଇଁ ମୋତେ ଆଲାଉ ମିଳିଲାନି ଭିତରକୁ ଯିବା ପାଇଁ। ମୁଁ ଯାହାକୁ ବି ପଠେଇଥିଲି ଭିଡ଼ିଓ କରିକି ଆଣିବା ପାଇଁ, ସେ କହିଲେ କି ୟୁନିଟ୍ ଭିତରକୁ ଆଲାଉ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, କେଉଁ ସେଣ୍ଟରର ୟୁନିଟ୍ ଭିତରକୁ ବାହାର ଲୋକଙ୍କୁ ଆଲାଉ ନାହିଁ। କେବଳ ଯେଉଁ ଆପଣଙ୍କର ଟ୍ରାକ୍ ଥିଲା, ଯେଉଁଟା ପ୍ଲାଣ୍ଟ ଏରିଆର ଯେଉଁ ରୋଡ଼ଟା ପ୍ଲାଣ୍ଟକୁ ଯାଇଛି, ଯେଉଁଠି ଆପଣମାନେ କ୍ରସ୍ କରିକି ଯେଉଁ ରୋଡ଼କୁ ଆପଣ ୟୁନିଟ୍ ଭିତରକୁ ପଶିବେ, ସେଇତକ ପାଖରେ ଆଭେଲେବୁଲ୍ ଅଛି। ସେଇଟା ବି ମୁଁ ଦେଖେଇଦେବି। ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ଟ୍ରାକ୍ଟା ଦେଖେଇ ଦେଉଛି। ଟ୍ରାକ୍ ଦେଖେଇଲା ପରେ ଆପଣଙ୍କୁ ବୁଝେଇବି। କାରଣ ଦେଖନ୍ତୁ, ମୁଁ ବି ସେଇଠି ଥରେ ରନିଂ ଦେଇଛି। ମୋର CISF tradesman କୁକ୍ର ରନିଂ ଥିଲା। ତ ମୋର ଅବଶ୍ୟ ସେଠି 1600 ମିଟର ରନିଂ ଥିଲା, ଯେଉଁଠି ଆପଣମାନଙ୍କର ଗାର୍ଲସ ମାନଙ୍କର ରନିଂ ହେଉଛି। ସେଇ ଟ୍ରାକ୍ରେ ମୋର ରନିଂ ହେଇଥିଲା, ଯେଉଁଠି ଗାର୍ଲସ ମାନେ 1600 ମିଟର ରନିଂ କରିବେ। ବାକି ଦେଖନ୍ତୁ, ମୋର ଯେଉଁ ଏକ୍ସପିରିଏନ୍ସ ଅଛି ପୂର୍ବଥର 5 କିଲୋମିଟର ରନିଂର, ତ ମୁଁ ସେଥିରୁ କିଛି ସେୟାର କରିବି ଆପଣଙ୍କ ସହିତ। ବାକି ମୋର ତ ଭୁବନେଶ୍ୱର ସେଣ୍ଟରରେ ଫିଜିକାଲ୍ ଥିଲା ପୂର୍ବଥର, କିନ୍ତୁ ଆପଣଙ୍କର କେମିତି ଆପଣମାନେ ରନିଂ କଲେ, ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ ଅଛନ୍ତି, କେମିତି ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ କଲେ ରନିଂ କରିପାରିବେ, ଆପଣଙ୍କୁ ମୁଁ ବୁଝେଇଦେବି। ଆଉ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟା କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣଙ୍କୁ ସବୁ ଅପଡ଼େଟ୍ କ୍ଲିଅରଲି ମିଳିଯିବ। ଯାହା ବି ଆପଣଙ୍କ ଡାଉଟ୍ ଅଛି CISF centre ଅନୁଗୁଳକୁ ନେଇକି, ସେଇଟା ବି କ୍ଲିଅର ହେଇଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଟ୍ରାକ୍ର ଯେଉଁ ମ୍ୟାପ୍ଟା ମୁଁ ବନେଇଛି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଆପଣଙ୍କର ଯେଉଁ CISF NALCO ଅନୁଗୁଳର 5 କିଲୋମିଟର ରନିଂ ଟ୍ରାକ୍ SSC ଜିଡିର ଯେଉଁଟା ରହିବ, ସେଇଟା ଆପଣମାନଙ୍କୁ ମୁଁ ବନେଇ ଦେଇଛି ଅଲରେଡ଼ି। ସେଇ ଟ୍ରାକ୍ଟା କେମିତି ଆପଣ କେଉଁ ୱେରେ ଯିବେ, କେମିତି କମ୍ପ୍ଲିଟ୍ ହେବ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାର୍ଟିଂ ହେବ, ଷ୍ଟାର୍ଟିଂ ଆପଣଙ୍କର ହେବ ଗ୍ରାଉଣ୍ଡରୁ। ଗ୍ରାଉଣ୍ଡରେ ଆପଣଙ୍କୁ 2 ରାଉଣ୍ଡ ଲଗାଇବା ପାଇଁ ପଡ଼ିବ। 2 ରାଉଣ୍ଡ ଆପଣଙ୍କର ଟୋଟାଲ୍ ହେଇଯାଉଛି 400 ମିଟର ପରିକା।
400 ମିଟର ପରେ ବାକି ରହୁଛି ଯେଉଁ 4100 ମିଟର, ସେଇଟା ଆପଣଙ୍କର ପୁରା ରୋଡ଼ କଣ୍ଟିନ୍ୟୁ କରିକି ଆସିଲା ପରେ ଆପଣଙ୍କର ହେଇଯିବ ଟୋଟାଲ୍ 5 କିଲୋମିଟର ହେଇଯାଉଛି। ତ ଗ୍ରାଉଣ୍ଡରେ ଆପଣଙ୍କୁ ପ୍ରଥମେ 2 ଚକ୍କର ଲଗାଇବା ପାଇଁ ଏଇଠି ପଡ଼ିବ। 2 ଚକ୍କର ପରେ ଆପଣଙ୍କର ରନିଂ ଆପଣଙ୍କୁ ରୋଡ଼କୁ ଛଡ଼ାଯିବ। ଆପଣଙ୍କର CISF ୟୁନିଟ୍ର ଯେଉଁଠି ଆପଣଙ୍କ ସବୁ ପିଲା ଗଲା ପରେ ବ୍ୟାଗ୍ ବଗେରା ରଖାଯିବ, ଡକୁମେଣ୍ଟ ପ୍ରୋସେସ୍ ହେବ, ସେଇ ସାଇଡ଼୍ ରୋଡ଼ରେ ଆପଣମାନେ ଏଣ୍ଟର କରିକି ତାପରେ ଆସିବେ, ମେନ୍ ରୋଡ଼କୁ ବାହାରିବେ। ବାହାରିଲା ପରେ ଆପଣମାନେ ଏମିତି ରୋଡ଼ରେ ଆସିବେ। ତାପରେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ କେଉଁଠି? ସେମାନଙ୍କର କ୍ୱାର୍ଟର ଏରିଆ। ସେ କ୍ୱାର୍ଟର ଏରିଆରେ ଏଣ୍ଟ୍ରି କଲା ପରେ ଆପଣମାନେ ଷ୍ଟ୍ରେଟ୍ ଏମିତି ଆସିବେ। ଷ୍ଟ୍ରେଟ୍ ଆସିଲା ପରେ ପୁଣି ଆପଣଙ୍କୁ ଲେଫ୍ଟ ଟର୍ନ ହେବ। ଦେଖନ୍ତୁ, ଆପଣଙ୍କୁ କେତେଟା ଟର୍ନ ମିଳୁଛି। ଏଠି ଟିକେ ବେଶୀ ଟର୍ନ ନେଉଛି। ତାପରେ ଲେଫ୍ଟ ଟର୍ନ ନେଲା ପରେ ଆପଣ ପୁଣି ଥରେ ଆସିବେ ଆଗକୁ। ଏଇଠି ଆପଣଙ୍କୁ ଟୋକନ୍ ମିଳିବ। ଏଇ ଜାଗାରେ ଟୋକନ୍ ମିଳିଲା ପରେ ଆପଣ ଟୋକନ୍ ପାଖାପାଖି ଯେଉଁଠି ଆପଣଙ୍କୁ ଟୋକନ୍ ମିଳିବ, ସେଟା ଆପ୍ରୋକ୍ସିମେଟଲି ଆପଣଙ୍କୁ ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ହେଇଯାଇଥିବ। ତ 3 କିଲୋମିଟର ଆପଣ ଯେତେବେଳେ ଟ୍ରାକ୍ ଅତିକ୍ରମ କରିସାରିବେ, ଆପଣଙ୍କୁ ଟୋକନ୍ ମିଳିବ। ଯେଉଁଠି ଆପଣଙ୍କୁ ଟୋକନ୍ ମିଳିବ, ଆପଣମାନଙ୍କୁ ମୁଁ କ୍ଲିଅର୍ କରିଦେଉଛି ଯେ ଯେଉଁଠି ଆପଣଙ୍କୁ ଟୋକନ୍ ମିଳିବ, କାରଣ ପିଲାମାନେ ଯେହେତୁ ଏମିତି ରୋଡ଼ ରହିଛି, ବହୁତ ସାରା ଆପଣଙ୍କର ଟର୍ଣ୍ଣିଂ ରହିଛି, ଆପଣଙ୍କର ଗ୍ରାଉଣ୍ଡ ରହିଛି, ତାପରେ ରୋଡ଼ ଆସୁଛି। ତେଣୁ ପିଲାମାନେ କ'ଣ କରନ୍ତି, ଯେହେତୁ ପୂର୍ବରୁ ଏଠି ରନିଂ ହେଇନି ଆଉ ସେଣ୍ଟର ଉପରେ କିଛି ବି ଅପଡ଼େଟ୍ ନାହିଁ କୌଣସି ଜାଗାରେ, ତ ଆପଣମାନେ ଜାଣିପାରିବେନି କି କେତେ କିଲୋମିଟର ଆପଣ କ୍ରସ୍ କଲେଣି। ଆପଣଙ୍କ ପାଖରେ ୱାଚ୍ ବି ନଥିବ, କାରଣ ୱାଚ୍ ଆଲାଉ ହୁଏ ନାହିଁ। କିନ୍ତୁ ପୂର୍ବଥର କିଛି ପିଲା କହୁଥିଲେ କି ଅନୁଗୁଳ ସେଣ୍ଟର ୱାଚ୍ ଆଲାଉ ହେଉଛି, କିନ୍ତୁ ସେଇଟା ମୁଁ କନଫର୍ମ ନୁହେଁ। ଆପଣମାନେ ୱାଚ୍ ନେଇଥିବେ, ଯଦି ଆଲାଉ କଲେ ଆପଣମାନେ ପିନ୍ଧିକି ରନିଂ କରିପାରିବେ। ବାକି ନେକ୍ସଟ କଥା ହେଉଛି, ଆପଣଙ୍କର ଟୋକନ୍ ଯେଉଁଠି ଆପଣଙ୍କୁ ମିଳୁଛି, ଆପଣଙ୍କୁ ଗୋଟିଏ ମାତ୍ର ଟୋକନ୍ ମିଳିବ ଯେଉଁଠି ଆପଣଙ୍କର 3 କିଲୋମିଟର ରହୁଛି। ତାପରେ ଆପଣମାନେ ଏଇଠୁ ବାହାରି ଆସିବେ କେଉଁଠିକି ନା ଆପଣଙ୍କର ପ୍ଲାଣ୍ଟ ଏରିଆର ରୋଡ଼କୁ। ପ୍ଲାଣ୍ଟ ଏରିଆର ରୋଡ଼କୁ ଆସିଲା ପରେ ଆପଣମାନେ ପ୍ଲାଣ୍ଟ ଏରିଆ ରୋଡ଼ କ୍ରସ୍ କଲା ପରେ ଆପଣ ଦେଖନ୍ତୁ, ଏମିତି ଆସିବେ। ପ୍ଲାଣ୍ଟ ଏରିଆର ରୋଡ଼କୁ ଆସିଲା ପରେ ଆପଣଙ୍କର ପ୍ଲାଣ୍ଟ ଏରିଆର ରୋଡ଼ ଦେଇକି ଆପଣ ପୁଣି ଏଣ୍ଟର କରିବେ। ଆମର ଏଇ ସାଇଡ଼୍ରେ ଦେଖିବେ, ଆପଣଙ୍କର ରହୁଛି ଫାୟାର ଷ୍ଟେସନ୍ ଅଫିସ୍, CISFର ଯେଉଁ CISF ଫାୟାରମ୍ୟାନ୍ର ଯେଉଁ ଷ୍ଟେସନଟା ରହିଛି, ସେଇଠି ରହିବ। ତାପରେ ଆପଣମାନେ ପୁଣି ଗେଟ୍ରେ, ମାନେ CISF ୟୁନିଟ୍କୁ ଯେଉଁ ରାସ୍ତାଟା ଅଛି, ସେଇ ୟୁନିଟ୍ ରାସ୍ତାରେ ଅତିକ୍ରମ କରିବେ। ଦେଖନ୍ତୁ, ଏଇଟା ଯେଉଁ ପୋଜିସନ୍ ରହିଛି ଆପଣଙ୍କର, ଯେଉଁଠି ଆପଣମାନେ ଏଣ୍ଟ୍ରି କରୁଛନ୍ତି, ଆପଣ ଏଇଠି ଆପଣଙ୍କର ଗଡ଼ାଣି ରହିବ। ମିନିମମ୍ 200ରୁ 300 ମିଟର ପାଖାପାଖି ଏଠି ଗଡ଼ାଣି ରହୁଛି। ଏଇ ଜାଗାରେ ଆପଣମାନେ ନିଜର ରନିଂଟା ସ୍ପିଡ଼ କରିପାରିବେ। ତାପରେ ଆପଣମାନେ 3 କିଲୋମିଟର ଅଲରେଡ଼ି କ୍ରସ୍ କରିସାରିଲେଣି। ଏଇଠି ଆପଣଙ୍କ 3.5 କିଲୋମିଟର ପାଖାପାଖି ହେଇଯାଇଥିବ। 5 ମିଟର ଅଟୋମେଟିକ୍ ଆପଣ ଏଇଠି କ୍ରସ୍ କରିଯାଇଥିବେ। ତାପରେ ଆପଣମାନେ ପୁରା ଆସିବେ, ଲାଷ୍ଟରେ ଏଇ ରୋଡ଼ରେ ପୁଣି ଆସିବେ। ଯେଉଁ ରୋଡ଼ରେ ଯାଇଥିବେ, ପୁଣି ସେଇ ରୋଡ଼ରେ ଆସିବେ। ଆସିଲା ପରେ ଏଇଠି ଆପଣଙ୍କୁ ପୁଣି ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଏଇଠି ଆପଣଙ୍କର ଏଣ୍ଟର ହେବ। ଏଇଠି ଆପଣଙ୍କୁ ଲାଷ୍ଟ 100ରୁ 150 ମିଟର ବଞ୍ଚିବ। ଯେଉଁ 100ରୁ 150 ମିଟର ବଞ୍ଚିବ, ଏଇଟା ଆପଣଙ୍କ ଫିନିସିଂ ଲାଇନ୍। ଆପଣମାନେ ଏଇଠି ରନିଂ ଏଣ୍ଡ କରେଇବେ। ବାକି ରହିଲା କଥା, ଆପଣମାନେ ରନିଂ କେମିତି କରିବେ। ଦେଖନ୍ତୁ, ଆପଣଙ୍କ ଷ୍ଟାର୍ଟିଂ ହେଉଛି ଗ୍ରାଉଣ୍ଡରୁ। ତ ଦେଖନ୍ତୁ, ଗ୍ରାଉଣ୍ଡରେ ଯେହେତୁ କମ୍ ସ୍ପେସ୍, ଦେଖ, 200 ମିଟର ଟ୍ରାକ୍ ମାନେ ସ୍ପେସ୍ କମ୍ ରହିବ। ଆପଣମାନେ ଏଇଠି ଚେଷ୍ଟା କରିବେ କି, କିଛି ଚେଷ୍ଟା କରିବେ କି ଆମେ ଜୋରରେ ଧାଇଁକି ତାକୁ କ୍ରସ୍ କରିପାରିବୁ, ଯଦି ଆପଣଙ୍କର ଷ୍ଟାମିନା ସେତିକି ଅଛି। ଯେଉଁମାନଙ୍କର ରନିଂ ଆପ୍ରୋକ୍ସିମେଟଲି 20 ମିନିଟ୍, 21 ମିନିଟ୍, 22 ମିନିଟ୍ ପରିକା ହେଉଛି, ସେମାନେ କ'ଣ କରିବେ କି ରନିଂ ଷ୍ଟାର୍ଟିଂରେ ସ୍ପିଡ଼ ବଢ଼େଇ ଦେବେ ଆଉ ସେମାନେ ଏଟାକୁ 400 ମିଟର ଟ୍ରାକ୍ଟାକୁ ଜଲ୍ଦି ଜଲ୍ଦି କଭର୍ କରିକି ତାପରେ ରୋଡ଼କୁ ପଳେଇ ଆସିବେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନଙ୍କର ରନିଂ ଟିକେ ଟାଇମ୍ ଲାଗୁଛି, ଯେଉଁମାନଙ୍କର ଗ୍ରାଉଣ୍ଡରେ ବି ଏବେ ବି ପ୍ରାକ୍ଟିସ୍ରେ 25 ମିନିଟ୍ ଲାଗୁଛି, ଆପଣମାନେ ଟେନସନ୍ ନିଅନ୍ତୁ, ଆରାମସେ ଆପଣ 25 ମିନିଟ୍ ଟାଇମ୍ରେ ବି ସେଠି ଯାଇକି 24 ମିନିଟ୍ରେ କମ୍ପ୍ଲିଟ୍ କରିପାରିବେ। ବାକି ଏଇଟା ରହିଲା କଥା, ଆପଣଙ୍କର ଯେଉଁମାନଙ୍କର 23 ମିନିଟ୍, 24 ମିନିଟ୍, 25 ମିନିଟ୍ ପରିକା ଟାଇମ୍ ଲାଗୁଛି ଗ୍ରାଉଣ୍ଡରେ ଏବେ ପ୍ରାକ୍ଟିସ୍ ଟାଇମ୍ରେ, ଆପଣମାନେ ଷ୍ଟାର୍ଟିଂରୁ କେବେ ବି ଜୋର ଦେବା ପାଇଁ ଚେଷ୍ଟା କରନ୍ତୁନି। ଆପଣମାନେ ନିଜର ଷ୍ଟାମିନା ଅନୁସାରେ ରନିଂ କରନ୍ତୁ। ଦେଖନ୍ତୁ, ଆପଣ ଯଦି ନିଜର ଷ୍ଟାମିନା ଅନୁସାରେ ରନିଂ କରିବେ, ଆପଣ ଆପଣଙ୍କ ଟାଇମ୍କୁ କଭର୍ କରିପାରିବେ। ଯେମିତି ଆପଣମାନେ ଘରେ ଦେଖନ୍ତୁ, 5 କିଲୋମିଟର ରୋଡ଼ ସେମ୍, କେବଳ ପିଲାମାନେ ଭୟ ଆଣୁଛନ୍ତି ଟର୍ଣ୍ଣିଂ ପାଇଁ, ଏମିତି ବୁଲିକି ଯିବାକୁ ପଡ଼ୁଛି। ଦେଖନ୍ତୁ, ଆପଣ ଯେଉଁଠି ଆପଣ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି, ସେଠି 5 କିଲୋମିଟର ରନିଂ କରୁଛନ୍ତି, ଏଠି ବି ସେଇ 5 କିଲୋମିଟର ରନିଂ କରିବେ ନା ଆପଣଙ୍କର ଟ୍ରାକ୍ଟା 5 କିଲୋମିଟର ଏଠି 6 କିଲୋମିଟର ହେଇଯିବ। ସେଇ ସେମ୍ ଟ୍ରାକ୍ ରହିବ, କେବଳ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଯେହେତୁ ନୂଆ ଟ୍ରାକ୍, ଆପଣମାନେ ପ୍ରାକ୍ଟିସ୍ କରୁଥିଲେ ଅଲଗା ଜାଗାରେ, ପୁଣି ଆସିକି ରନିଂ ଦେଉଛନ୍ତି ଅଲଗା ଜାଗାରେ, ତେଣୁ ଆପଣଙ୍କୁ ଟିକେ କଷ୍ଟ ହେବ ଏଇଠି। କାରଣ ଟ୍ରାକ୍ରେ ଟିକେ ଟର୍ଣ୍ଣିଂ ବେଶୀ ରହୁଛି, ମିନିମମ୍ 10 ପାଖାପାଖି, 10ଟା ପାଖାପାଖି ଟର୍ଣ୍ଣିଂ ଆପଣଙ୍କୁ ଏଠିରେ ମିଳିଯିବ। ତ 10ଟା ପାଖାପାଖି ଟର୍ଣ୍ଣିଂରେ ଦେଖନ୍ତୁ, ଟର୍ଣ୍ଣିଂରେ ପିଲାଙ୍କର ଟିକେ ଟାଇମ୍ ଲସ୍ ହୁଏ। କାରଣ ଦେଖନ୍ତୁ, ଆପଣଙ୍କର ସବୁ ଟର୍ଣ୍ଣିଂରେ ଆପଣଙ୍କର ପାଥରେ ମାର୍କ ହେଇଯାଇଛି, ଆପଣ କେଉଁ ପଟକୁ ଟର୍ନ ନେବେ।
ପ୍ଲସ୍ ଆପଣଙ୍କର ସେଇଠି ସିଆଇଏସ୍ଏଫ୍ର ଯବାନମାନେ ବି ଠିଆ ହେଇଥିବେ ଆପଣଙ୍କୁ ରୋଡ଼ ଦେଖାଇବା ପାଇଁ। ଆପଣ ଭୁଲ ରୋଡ଼ କାହାର ଏମିତି ହେବନି ଯେ କେଉଁ ପିଲା ଭୁଲ ଟ୍ରାକ୍ରେ ପଳେଇବ। କାହାର ଏମିତି ହେଇନି ପୂର୍ବଥର, ଏଥର ବି ହେବାର ଚାନ୍ସ ନାହିଁ। ଯେହେତୁ ଟ୍ରାକ୍ରେ ଆପଣ ଅଲରେଡ଼ି ଯବାନମାନେ ଠିଆ ହେଉଛନ୍ତି, ଆଗରେ ପିଲାମାନେ ଦୌଡ଼ୁଥିବେ, ତ ଆପଣଙ୍କର କୌଣସି ପ୍ରକାର ଭୁଲ ହେବ ନାହିଁ। ତେଣୁ କେତେବେଳେ ବି ଆପଣ ଟ୍ରାଏ କରିବେ ନିଜର ଯେତିକି ଷ୍ଟାମିନା ତାଠାରୁ ଅଧିକ ଜୋର ଧାଇଁବା ପାଇଁ। ଆପଣଙ୍କ ଆଗ ପିଲା ଆପଣଙ୍କର ଜୋର ଧାଉଁଛି, ଆପଣଙ୍କ ପଛର ପିଲା ଆପଣଙ୍କୁ କ୍ରସ୍ କରିକି ଜୋରରେ ପଳେଇଲା। ନିଜେ ନିଜର ଷ୍ଟାମିନା କଣ୍ଟିନ୍ୟୁ ରଖ। ଯେତିକି ଷ୍ଟାମିନାରେ ତୁମେ ଗ୍ରାଉଣ୍ଡରେ ଭାଗୁଛ, ମାନେ ଆପଣ ରନିଂ କରୁଛନ୍ତି ଆପଣଙ୍କର ଏଇଠି ପ୍ରାକ୍ଟିସ୍ ଟାଇମ୍ରେ, ସେଇ ଷ୍ଟାମିନା ଅନୁସାରେ ଦୌଡ଼। ଆଉ ଆପଣ ଷ୍ଟେପ୍ ମେଣ୍ଟେନ୍ ରଖନ୍ତୁ, କାରଣ ଏଇ ଟ୍ରାକ୍ରେ ଆପଣଙ୍କୁ କେଉଁଠି ବେଶୀ ଉଠାଣି ମିଳିବନି, ସବୁଠି ପ୍ରାୟ ପ୍ଲେନ୍ ରୋଡ଼। ରୋଡ଼ ତ ଆପଣଙ୍କୁ ଦେଖେଇଲି, ଏଇଟା ଆପଣଙ୍କର ବାହାର ରୋଡ଼, ଯେଉଁଟା ଆପଣ ମେନ୍ ରୋଡ଼ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରିବେ, ନାଲକୋ ସେଣ୍ଟରର ଗେଟ୍ରେ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଏଇଠି ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଏଇ ଏଣ୍ଟ୍ରି ପଏଣ୍ଟରେ ଆପଣଙ୍କର କ'ଣ ହେବ ନା, ଯେମିତିଆ ରୋଡ଼ ରହିଛି, ପିଚୁ ରୋଡ଼, ପୁରା କ୍ଲିନ୍, ପୁରା ମଖନ ପରିକା ରୋଡ଼ ରହିଛି। କୌଣସି ପ୍ରକାର ଅସୁବିଧା ହେବ ନାହିଁ ରୋଡ଼ରେ ଆପଣଙ୍କୁ। ରୋଡ଼ ତ ପୁରା କ୍ଲିଅର ରହିଛି ଆପଣଙ୍କ ସିଆଇଏସ୍ଏଫ୍ ଅନୁଗୁଳ ସେଣ୍ଟରରେ। ରୋଡ଼ କେଉଁଠି ଖରାପ ନାହିଁ କି ଆପଣଙ୍କୁ କେଉଁଠି ବେଶୀ ଖାଲ ଢିପ ମିଳିବନି, ପୁରା ପ୍ଲେନ୍ ରୋଡ଼ ରହିବ। ଦେଖନ୍ତୁ, ବାକି ରହିଲା ଯେଉଁ ଗ୍ରାଉଣ୍ଡର କଥା, ପୂର୍ବଥର ଆପଣଙ୍କର ଯେତେବେଳେ ରନିଂ ହେଇଥିଲା, ସେତେବେଳେ ପ୍ରାୟ ଖରାଦିନ ଥିଲା, ବର୍ଷା ସେତେବେଳେ ହେଉନଥିଲା। ତେଣୁ ଏବେ ଯେହେତୁ ବର୍ଷା ଦିନ ଅଛି, ଯଦି ଟ୍ରାକ୍ ଗ୍ରାଉଣ୍ଡର ଟ୍ରାକ୍ ଖରାପ ଥିବ, ଆପଣଙ୍କର ରନିଂର ଇଏଟା ଟିକେ ବଢ଼ିଯିବ। ଯେଉଁ ଆପଣମାନଙ୍କର ଆପଣ ଯେତେବେଳେ ଟୋକନ୍ ନେଇକି ଏଣ୍ଟର କରିବେ କେଉଁଠି ନା ଆପଣ ସିଆଇଏସ୍ଏଫ୍ର ଯେଉଁ ଫ୍ରଣ୍ଟ ୟୁନିଟ୍ ଅଛି, ଫ୍ରଣ୍ଟ ୟୁନିଟ୍ର ଯେଉଁ ଅଫିସ୍ ରହିଛି, ସେଇ ଫ୍ରଣ୍ଟ ୟୁନିଟ୍ ଅଫିସରେ ଯେତେବେଳେ ଏଣ୍ଟର କରିବେ ସେଇ ଜାଗାରେ, ସେଇଠି ଆପଣଙ୍କର କ'ଣ ରହିଛି, ସେଇଠୁ ଆପଣଙ୍କୁ ଟର୍ଣ୍ଣିଂ କରିକି ବୁଲେଇକି ନିଆଯାଉଛି। କିନ୍ତୁ ଯଦି ଏଥର ଗ୍ରାଉଣ୍ଡ ଖରାପ ଥିବ, ଆପଣଙ୍କର ଷ୍ଟାର୍ଟିଂ ଏଇ ଜାଗାରୁ ହେବ। ଷ୍ଟାର୍ଟିଂ ହେଲା ପରେ ଆପଣ ଯେତେବେଳେ ଫ୍ରଣ୍ଟ ୟୁନିଟ୍ ରୋଡ଼କୁ ଆସିବେ, ଫ୍ରଣ୍ଟ ୟୁନିଟ୍ ରୋଡ଼କୁ ଆସିଲା ପରେ ଯେଉଁ ସେଇଠୁ ଯେଉଁ ଆପଣ ଟର୍ଣ୍ଣିଂ ନେଇଯାଉଛନ୍ତି, ଲେଫ୍ଟ ଟର୍ଣ୍ଣିଂ ନେଇକି ପଳାଉଛନ୍ତି କୁଆଡ଼େ ଆପଣଙ୍କର ପୁଣି ସିଆଇଏସ୍ଏଫ୍ ୟୁନିଟ୍ ଆଡ଼କୁ, ସେଇ ଫ୍ରଣ୍ଟ ୟୁନିଟ୍ ଯେଉଁ ଷ୍ଟ୍ରେଟ୍ ରୋଡ଼ ଅଛି ମେନ୍ ରୋଡ଼ ଆଡ଼କୁ, ଆପଣଙ୍କର କ'ଣ ହେବ, ମେନ୍ ଗେଟ୍ ପର୍ଯ୍ୟନ୍ତ 400 ମିଟର ଏକ୍ସଟ୍ରା ଏଇପଟେ ଆଡ଼୍ କରିଦିଆଯିବ, ଯଦି ଆପଣଙ୍କର ଏଇ ଯେଉଁ ଗ୍ରାଉଣ୍ଡଟା ଖରାପ ରହିଲା। ଯଦି ଖରାପ ନ ରହିଲା, ତାହେଲେ ଆପଣଙ୍କର କୌଣସି ପ୍ରକାର ଚେଞ୍ଜେସ୍ କରାଯିବନି। ଆପଣଙ୍କୁ ପ୍ରଥମେ ସେମିତି ଗ୍ରାଉଣ୍ଡରେ ଧାଇଁକି ପୁଣି 5 କିଲୋମିଟର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ବାକି ଟ୍ରାକ୍ର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଠି ଆପଣମାନଙ୍କର ଫ୍ରଣ୍ଟ ୟୁନିଟ୍ର ଯେଉଁ ରୋଡ଼ ରହିଛି, ଟିକେ ଭିଡ଼ିଓ ଦେଖି ନିଅନ୍ତୁ। ଦେଖି ନିଅନ୍ତୁ, ଏଇଟା ହେଉଛି ଆପଣଙ୍କର ଫ୍ରଣ୍ଟ ୟୁନିଟ୍ର ରୋଡ଼। ଏଇ ଫ୍ରଣ୍ଟ ୟୁନିଟ୍ର ରୋଡ଼ ଆପଣ ବାହାର ଦେଖନ୍ତୁ, ଆପଣମାନଙ୍କର ଫ୍ରଣ୍ଟ ୟୁନିଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ସେଇ ଯେଉଁ ଗଛ ଅଛି, ସେଇ ସାଇଡ଼୍ରେ ଗୋଟେ ରୋଡ଼ ଅଛି। ସେଇଟା ଆପଣମାନେ ବାହାରିକି ଆସିବେ କେଉଁଠୁ? ଆପଣଙ୍କର କ୍ୱାର୍ଟର ଏରିଆରୁ। ସେଇ କ୍ୱାର୍ଟର ଏରିଆରୁ ବାହାରିଲା ପରେ ଏଇ ଫ୍ରଣ୍ଟ ୟୁନିଟ୍ ରୋଡ଼ ଦେଇକି ଆପଣମାନେ ଦେଖନ୍ତୁ, ଟିକେ ଆଗକୁ ଗଲା ପରେ ବାଁ ପଟକୁ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ପ୍ଲାଣ୍ଟ ରହୁଛି, ନାଲକୋର ସ୍ମେଲ୍ଟର ପ୍ଲାଣ୍ଟ ରହୁଛି। ସେ ବାଁ ପଟକୁ ଆପଣ ଯିବେନି, ଆପଣମାନେ ଡାହାଣ ପଟକୁ କ୍ରସ୍ କରିକି ପଳେଇବେ କେଉଁଠିକି ନା ୟୁନିଟ୍ ଭିତରକୁ। ଦେଖେଇ ପାରିଲେ, ଏଇଟା ରହୁଛି ରୋଡ଼। ୟୁନିଟ୍ ଭିତର ରୋଡ଼ର କୌଣସି ପ୍ରକାର ଭିଡ଼ିଓ ନାହିଁ। ବାକି ଯେଉଁ ଟିକେ କମ୍ ବେଶୀ ଭିଡ଼ିଓ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ବି ସେଇଟା ଆପଣମାନଙ୍କ ପାଇଁ ମୁଁ ଦେଖେଇଦେବି। କିନ୍ତୁ କାହାର ଭିଡ଼ିଓ ମୁଁ କପି କରିବା ପାଇଁ ଚାହୁଁନାହିଁ। ଯାହା ବି ଭିଡ଼ିଓ ମୋ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟା ମୁଁ ନିଜେ କଲେକ୍ଟ କରିଛି, ସେଇ ଜିନିଷଟା ଆପଣମାନଙ୍କୁ ମୁଁ ଏଠାରେ କ୍ଲିଅରଲି ମେନସନ୍ କରେଇ ଦେଉଛି। ବାକି ରହିଲା କଥା, ଏଇଟା ରହିଲା ରୋଡ଼। ଆଉ ଯେଉଁମାନଙ୍କର ଫିଜିକାଲ୍ ଆଗକୁ ଅଛି 23 ତାରିଖରୁ, ବାକି ଗୋଟେ କଥା ହେଉଛି, ବହୁତ ପିଲା କମେଣ୍ଟ କରୁଛନ୍ତି କି ଭାଇ, ମୋର ଏଇ ତାରିଖରେ ଫିଜିକାଲ୍ ଅଛି, କାହାର ସେମ୍ ଡେଟ୍ରେ ଫିଜିକାଲ୍ ଅଛି, କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଯଦି ଆପଣମାନେ କହିବେ ଯେଉଁମାନଙ୍କର ଅନୁଗୁଳରେ ଫିଜିକାଲ୍ ଅଛି, ଦେଖନ୍ତୁ, ଯେମିତି ଆପଣଙ୍କର ଗୋଟେ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କଲେ ଟ୍ରାକ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ, ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କର ସେଇଠି ପାଖାପାଖି ଘର ରହୁଛି ସେ, ତେଣୁ ମୋତେ ଭିଡ଼ିଓଟା ଯେତିକି ତାଙ୍କ ଦ୍ୱାରା ଆଭେଲେବୁଲ୍ ହେଇପାରିଲା, ସେ ମୋତେ ଭିଡ଼ିଓଟା ସେଣ୍ଡ କରିଛନ୍ତି। ବାକି ରହିଲା ନେକ୍ସଟ କଥା, ଯଦି କୌଣସି ପିଲା ଆପଣଙ୍କର ସେଠି ଫିଜିକାଲ୍ ଦେବା ପାଇଁ ଯାଉଛନ୍ତି, ଆପଣମାନେ କେଉଁଠି କେମିତି ରହିବେ, କ'ଣ କେମିତି ଯିବା ଆସିବା କରେ, ତାପରେ ଆମେ ଅଲଗା ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଜଣାଇଦେବି। ବାକି ରହିଲା ଯେଉଁମାନେ ପିଲା ସେଠିକି ଫିଜିକାଲ୍ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ମୁଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଦେବି। ଆମର ସିଆଇଏସ୍ଏଫ୍ ଅନୁଗୁଳରେ ଯେତିକି ପିଲା ଫିଜିକାଲ୍ ରହିଛି ଏଥର 2024ରେ, ଆପଣମାନେ ଯଦି କହିବେ, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ କି ଆମେ ଗୋଟେ ଗ୍ରୁପ୍ କରିବା। କାରଣ ଗ୍ରୁପ୍ କଲା ଫଳରେ କ'ଣ ହେବ କି, ଦେଖ, ମୁଁ ତ ସବୁ ଅପଡ଼େଟ୍ ଯାଇକି ଅନୁଗୁଳ ସେଣ୍ଟରରୁ ତ ଦେଇପାରିବିନି, କାରଣ ମୁଁ ବି ସେଠିକି, କାରଣ ମୋ ଘରଠୁ ସେଣ୍ଟର ବହୁତ ଦୂର ହେଉଛି। ଆଗରୁ କିନ୍ତୁ ମୁଁ ଅନୁଗୁଳରେ ଯେହେତୁ ରହୁଥିଲି, ମୋତେ ଅନୁଗୁଳ ଏରିଆ ବିଷୟରେ କିଛି ଜିନିଷ ନଲେଜ ଅଛି। କିନ୍ତୁ ଏବେ ଯେହେତୁ ସେଠାରେ ମୁଁ ରହୁନି ପରମାନେଣ୍ଟ, ଆଉ ସେଠିକି କିଛି ମୋ ପାଖରେ ରହିବାର ବି ସୁବିଧା ନାହିଁ ସେଇଠି ଆଉ ବର୍ତ୍ତମାନ। ତେଣୁ ମୁଁ କହିବା ପାଇଁ ଚାହୁଁଛି କି ଆପଣମାନଙ୍କର ଯଦି ପିଲାମାନଙ୍କର ମୁଁ ଗୋଟେ ଗ୍ରୁପ୍ କରେଇ ଦିଅନ୍ତି, ଟେଲିଗ୍ରାମ ହେଉ କି ହ୍ୱାଟ୍ସଆପ୍ରେ ହେଉ, ଆପଣମାନେ ଯେଉଁଥିରେ ଆପଣମାନେ ଇଜି ରହିବ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଦେବି। ଗ୍ରୁପ୍ କ୍ରିଏଟ୍ କଲେ କ'ଣ ହେବ ନା, ଯେଉଁମାନଙ୍କର ସେଠି ଫିଜିକାଲ୍ ରହିବ, ଆପଣମାନେ ଫିଜିକାଲ୍ ଦେଇକି ଆସିଲା ପରେ ଆପଣମାନେ ଅପଡ଼େଟ୍ ଦେବେ କି ଏମିତି ଗ୍ରାଉଣ୍ଡ ରହିଛି, ସେମିତି ଗ୍ରାଉଣ୍ଡ ରହିଛି, ଏମିତି ଫିଜିକାଲ୍ ହେଉଛି, ଏମିତି ମେଡ଼ିକାଲ୍ ହେଉଛି। ଅପଡ଼େଟ୍ ଦେଲେ ଅଲଗା ପିଲାମାନେ, ଆପଣଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି, ଯେଉଁ ଭାଇମାନେ ଫିଜିକାଲ୍ ବା ମେଡ଼ିକାଲ୍ ଦେବାକୁ ଯିବେ, ସେମାନେ ବି ଅପଡ଼େଟ୍ ପାଇପାରିବେ। ତେଣୁ ଆପଣ ଯଦି କହିବେ, ଭିଡ଼ିଓର କମେଣ୍ଟରେ ଯଦି ଜଣେଇବେ କି ନାଇଁ, ଆମେ ଗୋଟେ ଗ୍ରୁପ୍ କ୍ରିଏଟ୍ କରିବା, ମୁଁ ତାହେଲେ ଗ୍ରୁପ୍ ଗୋଟେ କ୍ରିଏଟ୍ କରେଇଦେବି। ସେ ହ୍ୱାଟ୍ସଆପ୍ରେ ହେଉ ବା ଟେଲିଗ୍ରାମରେ ହେଉ, ସମସ୍ତେ ସେଥିରେ ଅନୁଗୁଳର 2024ରେ ଯାହାର ବି ଫିଜିକାଲ୍ ଅଛି, ସମସ୍ତେ ସେଇ ଗ୍ରୁପ୍ରେ ଜଏନ୍ ହେଇଯିବ। ନିଜ ନିଜ ଭିତରେ ଆଲୋଚନା କରିବ। ଯାହାର ଯାହା ଡାଉଟ୍ ଥିବ, ଫିଜିକାଲ୍ ଦେଇକି ଆସିଲା ପରେ ଯେଉଁ ପିଲା ଫିଜିକାଲ୍ ଦେଇକି ଆସିବ, ସେ ଆପଣଙ୍କୁ ଅପଡ଼େଟ୍ ବି ସେଥିରେ ଦେଇପାରିବ। ବାକି ସେମ୍ ଡେଟ୍ରେ ଯେଉଁମାନେ ଥିବେ, ସେମାନେ ଏକା ସାଙ୍ଗରେ ଯାଇପାରିବେ, କାରଣ ଆପଣ ସେଠି ଲଜ୍ ନେଇକି ବା ରୁମ୍ ନେଇକି ରହିବା ପାଇଁ ପଡ଼ିବ। ଏକା ସାଙ୍ଗରେ ହେଲେ ସୁବିଧା ହେବ, ସମସ୍ତେ ମିଶିକି ରହିଯିବ। ବାକି ଏଇଟା ଥିଲା ଆପଣମାନଙ୍କର ସିଆଇଏସ୍ଏଫ୍ ଅନୁଗୁଳର ଟ୍ରାକ୍ର ପୁରା ଅପଡ଼େଟ୍, କେମିତି ଆପଣ ରନିଂ କରିବେ ଟିପ୍ସ ତ ଆପଣମାନଙ୍କୁ ଦେଲି। ବାକି ଯଦି ଅଲଗା କିଛି ଡାଉଟ୍ ରହୁଛି ଅନୁଗୁଳ ଟ୍ରାକ୍କୁ ନେଇକି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ବାକି ଯେଉଁ ଆଉ ତିନିଟା ଫିଜିକାଲ୍ ଗ୍ରାଉଣ୍ଡ ରହିଲା, ସିଆର୍ପିଏଫ୍ ଭୁବନେଶ୍ୱର, ଆଇଟିବିପି ଖୋର୍ଦ୍ଧା, ରାଉରକେଲା। ରାଉରକେଲାର ଭିଡ଼ିଓ ମୋ ପାଖକୁ ଅଲରେଡ଼ି ଆସିସାରିଛି। ଆଉ ଆମର ଭୁବନେଶ୍ୱର ତ ଆପଣମାନେ ଜାଣିଥିଲେ କି ମୁଁ ଭୁବନେଶ୍ୱର ଯାଇଥିଲି, ଆପଣଙ୍କୁ ଲାଇଭ୍ କରିଥିଲି। ବହୁତ ଜଲ୍ଦି ଭୁବନେଶ୍ୱର ଟ୍ରାକ୍ର ଫୁଲ୍ 5 କିଲୋମିଟର ଟ୍ରାକ୍ର ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ପୂର୍ବରୁ ମୋ ପାଖରେ କିଛି କପି ଭିଡ଼ିଓ ବି ଅଛି, ଯେଉଁଟାକି ମୁଁ ପୂର୍ବଥରର 2022 ଫିଜିକାଲ୍ ଟାଇମ୍ର କିଛି ଭିଡ଼ିଓ ମୁଁ କଲେକ୍ଟ କରିଥିଲି। ମୁଁ ଚାହୁଁନି କି ସେଇ ଭିଡ଼ିଓକୁ ଆପଣମାନଙ୍କୁ ଦେଖାଇବା ପାଇଁ, କିନ୍ତୁ ମୁଁ ବହୁତ ଜଲ୍ଦି ଆପଣଙ୍କୁ ମୁଁ ଟାଇମ୍ ଦେଉଛି, 19 ନହେଲେ 20 ତାରିଖ ଦିନ ଭିଡ଼ିଓ ମୁଁ ଅପଲୋଡ଼ କରେଇବି ଫୁଲ୍ ଟ୍ରାକ୍ର। ଏଇ ବର୍ଷର ଟ୍ରାକ୍ ରେଡ଼ି ହେଲା ପରେ 19 ନହେଲେ 20 ତାରିଖ ଦିନ ଆପଣଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼। ସେଦିନ ମୁଁ ଯେଉଁ ଯାଇଥିଲି, ମୋତେ ସେଠୁ ଭିଡ଼ିଓ ମିଳିପାରିନଥିଲା, କୌଣସି କାରଣରୁ ଟିକେ ପ୍ରୋବ୍ଲେମ୍ ହେଇଥିଲା ଭିଡ଼ିଓ ଆଣିବା ପାଇଁ, ଯେହେତୁ ଟ୍ରାକ୍ ରେଡ଼ି ହେଇନଥିଲା। ତ 19 ନହେଲେ 20 ତାରିଖ ଦିନ ଆପଣଙ୍କୁ ମୁଁ ଫୁଲ୍ ଟ୍ରାକ୍ର ଭିଡ଼ିଓ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରାଇଦେବି। ଯେତିକି ମୋତେ କନଫର୍ମେସନ୍ ମିଳିଛି, ଆପଣମାନଙ୍କୁ ମୁଁ 19 ନହେଲେ 20 ତାରିଖ ଦିନ ଭିଡ଼ିଓ ଅପଲୋଡ଼ କରିଦେବି 5 କିଲୋମିଟର ଟ୍ରାକ୍ ସିଆର୍ପିଏଫ୍ ଭୁବନେଶ୍ୱରର, ରାଉରକେଲାରେ ବି, ଆଇଟିବିପି ଖୋର୍ଦ୍ଧାରେ ବି, ସବୁ ସେଣ୍ଟରର ଅପଡ଼େଟ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତ ସମସ୍ତେ ଯେଉଁମାନେ SSC GD candidate ଆମ ଓଡ଼ିଶାରେ ଅଛ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆପଣମାନଙ୍କୁ ଫିଜିକାଲଠୁ ନେଇକି ମେଡ଼ିକାଲ, ଆପଣଙ୍କର ଫାଇନାଲ୍ ମେରିଟ୍ ପର୍ଯ୍ୟନ୍ତ ସବୁ ଅପଡ଼େଟ୍ ଚ୍ୟାନେଲରେ ମିଳିବ, ପୁରା କ୍ଲିଅରଲି ଅପଡ଼େଟ୍ ମିଳିବ। ଅଲଗା ୟୁଟ୍ୟୁବ୍ ପରିକା ଆପଣମାନଙ୍କୁ ଅଧା ନଲେଜ ଦେବି ନାହିଁ। ଯାହା ବି ମୁଁ ଇନଫର୍ମେସନ୍ ଦେବି, 100% ଆପଣ କ୍ଲିଅର ହେଲା ପର୍ଯ୍ୟନ୍ତ ଦେବି। ଫିଜିକାଲ ହେଉ ବା ମେଡ଼ିକାଲ ହେଉ ବା ଡକୁମେଣ୍ଟ ଭେରିଫିକେସନ୍, ସବୁ ଜିନିଷର ଅପଡ଼େଟ୍ ଚ୍ୟାନେଲରେ ମିଳିବ। ତେଣୁ ସମସ୍ତ ଚ୍ୟାନେଲକୁ ଅପଡ଼େଟ୍ ଯେଉଁଟା ମିଳୁଛି, ସମସ୍ତେ ଦେଖିପାରିବେ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଯଦି ଅଲଗା କିଛି ଡାଉଟ୍ ରହୁଛି ବା କ'ଣ କିଛି ଆପଣଙ୍କର ଡାଉଟ୍ ରହୁଛି ଫିଜିକାଲକୁ ନେଇକି, ମେଡ଼ିକାଲକୁ ନେଇକି ବା ଡକୁମେଣ୍ଟକୁ ନେଇକି, ଆପଣମାନେ କମେଣ୍ଟରେ ମୋତେ ପଚାରି ପାରିବେ। ବାକି ଅନୁଗୁଳ ପିଲାମାନଙ୍କ ପାଇଁ ଆଉ ଗୋଟେ ମୁଁ କଥା କହିଦେଉଛି, ଗ୍ରୁପ୍ କରିବା ଆମେ। ଯଦି ତୁମେ କମେଣ୍ଟରେ ମୋତେ ଜଣାଇବ ଅନୁଗୁଳ ସେଣ୍ଟରର ପିଲାମାନେ ଯାହାର ସବୁ ଫିଜିକାଲ ଅଛି, ତାହେଲେ ଆମେ ଗ୍ରୁପ୍ଟେ କ୍ରିଏଟ୍ କରିବା। ତ ସମସ୍ତେ କ'ଣ କରିବେ ନା, କମେଣ୍ଟରେ ନିହାତି ଜଣାଇବେ କି ଅନୁଗୁଳ ସେଣ୍ଟରର ଆମେ ଗ୍ରୁପ୍ କରିବା ନା ନାହିଁ, ଆଉ କେଉଁଥିରେ ଗ୍ରୁପ୍ କରିବା, ଟେଲିଗ୍ରାମ କରିବା, ହ୍ୱାଟ୍ସଆପ୍ରେ କରିବା। ସମସ୍ତେ ମୋତେ କମେଣ୍ଟରେ ଜଣାଇବେ ଯେତେ ପିଲା ଅନୁଗୁଳ ସେଣ୍ଟରର ଅଛ। ଆଉ ନେକ୍ସଟ ଭିଡ଼ିଓ କେଉଁ ସେଣ୍ଟର ଆମେ ଅପଲୋଡ଼ କରିବା, ତୁମେ ନିହାତି ମୋତେ ଜଣାଅ, ମୁଁ ସେଇ ସେଣ୍ଟରର ଭିଡ଼ିଓ ଅପଲୋଡ଼ କରିବି ନେକ୍ସଟ। ଜୟ ହିନ୍ଦ, ଜୟ ଭାରତ।